ମମତା ବେହୁରା, ସାଲେପୁର ଆସିଛି।
ସାଲେପୁର ଆସିଛନ୍ତି। କ'ଣ ଅନୁଭୂତି ଆଜି ଅଛି କୁହନ୍ତୁ ମା।
ଜଗାଙ୍କର ତ ବହୁତ ଲୀଳା ଅଛି, ବହୁତ ଅନୁଭୂତି ଅଛି, କହିଲେ ସରିବନି। ଗୋଟେ ଅନୁଭୂତି କହୁଛି, ଦୁଇଟା ଅନୁଭୂତି କହିବି। ମୋ ପୁଅର ଦେହ ଖରାପ ଥିଲା। ସେ ତାର ଫାଷ୍ଟ ଜ୍ୱର ହେଲା। ଜ୍ୱର ହେଲା ପରେ କିଛି ଦିନ ପରେ ଜ୍ୱରଟା ଟିକେ କମିଛି, ପୁଣି ସେଇଠୁ କାଶ ହେଲା। କାଶ ହେଲା ପରେ ବ୍ଲଡ଼ ପଡ଼ିଲା କାଶରେ। ତ ତାକୁ କେତେ ମେଡ଼ିସିନ ଖାଇଲା, ବହୁତ ନର୍ସିଂହୋମ୍ ଗଲା, ତଥାପି ଟିକେ କମିଯାଏ, ପୁଣି ହୁଏ। ଏମିତି ହେଲା ପରେ ତାପରେ ଆମେ ଏସ୍ସିବିରେ ତାକୁ ଆଡ଼ମିସନ୍ କଲୁ। ଆଡ଼ମିସନ୍ କଲା ପରେ ତାପରେ ନେଇକି ପଲମୋନାରୀରେ ଆଡ଼ମିସନ୍ କଲୁ। ତାକୁ ଟିବି କହିଲେ ହେଇଛି। ଟିବି ଦେଖିଲା, ଟେଷ୍ଟ କଲା, ଟିବି ନାହିଁ। ତାପରେ ସେଇଠୁ ବ୍ଲଡ଼ ସେମିତି ହେଉଥାଏ, ତାକୁ ଇଞ୍ଜେକ୍ସନ୍ ଦେଲାଠୁ କମିଲା। ଟେଷ୍ଟ ଫେଷ୍ଟ କଲା, କିଛି ବାହାରିଲାନି। ତାପରେ ସବୁ ଟେଷ୍ଟ କଲା ପରେ ଲାଷ୍ଟରେ ବାହାରିଲା ଯେ ତାର ଯେଉଁ ଶ୍ୱାସ ନଳୀରେ ଟ୍ୟୁମର୍ ହେଇଛି। ତାପରେ ତାକୁ ସେଇଠୁ କ'ଣ କଲେ, ସେ ମନୋଜ ପଟ୍ଟନାୟକ ଥିଲେ ସାର୍ ପ୍ରଫେସର, ସେ କହିଲେ ସାଙ୍ଗେ ସାଙ୍ଗେ ତୁମେ ତାକୁ ଅପରେସନ୍ କରିବାକୁ ପଡ଼ିବ। ଆମେ ତ ଜାଣିନଥିଲୁ ଅପରେସନ୍ କରିବାକୁ ପଡ଼ିବ କେମିତି, କେଉଁଠି କ'ଣ। ସେଠୁ କହିଲେ ବାହାରକୁ ନେବାକୁ ପଡ଼ିବ। ସେ ସାର୍ କହିଲେ ଯେ ନାଇଁ, ବାହାରକୁ କାହିଁ ନେବ, ଆମର ତ ଏଇଠି ଏସ୍ସିବିରେ ଏବେ ନୂଆ ଖୋଲା ହେଇଛି, ଆଉ ଏଇଠି କରିଦିଅ। ତାପରେ ସେଠୁ ଏସ୍ସିବିରୁ ନେଇକି ଗଲୁ, ତାପରେ ସର୍ଜରୀରେ ଦେଖେଇଲୁ। ସର୍ଜରୀରେ ସେଠୁ ରହିଲା ପରେ ଦେଢ଼ ମାସ ରହିଲା, ତାପରେ ମାସେ ଖଣ୍ଡେ ରହିଛି, ତାପରେ ଅପରେସନ୍ ହେଲା। ଅପରେସନ୍ ହେଲା ପରେ ଆମେ ଭାବିଲୁ କ'ଣ ହେବ କ'ଣ ନାହିଁ, କିଛି ଭାରି ଡର ନଥିଲା, ଏମିତିଆ ତ ଅପରେସନ୍ ଏଠି ହୁଏ ନା, ନୂଆ ହେଉଛି। ତାପରେ ଅପରେସନ୍ ହେଲା ପରେ ଠାକୁରଙ୍କୁ ଡାକିଲୁ, ବହୁତ ଜଗାକୁ ଡାକିଛି, କେତେ ଡାକି ଡାକି ମୁଁ ଡାକି ପୁରା ଡାକିଲୁ। ତାପରେ ସେଠୁ ଅପରେସନ୍ ହେଲା। ତାପରେ 2 ଦିନ ପରେ ତାର ସେନ୍ସ ଆସିଲା। ତାପରେ କହିଲେ, ତାପରେ ସକ୍ସେସ୍ ହେଲା ଅପରେସନ୍। ତାପରେ ଦେଢ଼ ମାସ ରହିଲା ପରେ ଜଗନ୍ନାଥଙ୍କୁ ଡାକି ଡାକି କହିଲେ ତାର ସେ ଟ୍ୟୁମରଟା ଟେଷ୍ଟ ହେବାକୁ ଗଲା। ଟେଷ୍ଟ ହେଲା ପରେ ସେଠୁ କହିଲେ ଯେ ତାର କ'ଣ ଖରାପ ଅଛି ଟେଷ୍ଟ ଯେଉଁ ସେ ଟ୍ୟୁମରରେ। ତାପରେ କହିଲେ ତମେ ଯେଉଁ ଇଏରେ ଆଉ ଥରେ ଟେଷ୍ଟ କର, ତାର କ'ଣ ବାହାରୁଛି ଦେଖିବା। ଆମେ କହିଲୁ କ'ଣ ଖରାପ ଅଛି ତ କହୁଛନ୍ତି, କାଳେ କ୍ୟାନ୍ସର ଫ୍ୟାନ୍ସର ହେଇଥିବ, କ'ଣ ହେଇଥିବ। ତାପରେ ଟେଷ୍ଟ କଲା ପରେ 2 3 ଥର ଟେଷ୍ଟ କଲୁ, ତାପରେ ଆଉ କିଛି ବାହାରିଲାନି। ଜଗନ୍ନାଥଙ୍କୁ ଡାକି ଡାକି ସେ ଜଗନ୍ନାଥ ହିଁ ଉଦ୍ଧାର କଲେ ତାକୁ ଏ ବିପଦରୁ। ଆଉ ଗୋଟେ
ଆଚ୍ଛା, ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ପୁଅ?
ହଁ, 3 ବର୍ଷ ହେଲା। 2023ରେ ହେଇଥିଲା ଅପରେସନ୍, ଏଇନା 2026 ହେଲାଣି, ତାର କିଛି ନାହିଁ। ସେଇଦିନଠୁ ଜଗାଙ୍କୁ ଡାକି ଡାକି ତା ତୁଳସୀ ଆଉ ନିର୍ମାଲ୍ୟ ପାଇଲା ପରେ ତାର ଆଉ କିଛି କୌଣସି ଦିନ କି ମେଡ଼ିସିନ ଖାଇନି କି କିଛି ହେଇନି। ତାର ସବୁଦିନ ଭଲ, ସବୁ ଭଲ।
ଯେତେବେଳେ ଡାକ୍ତର ହାତ ଟେକି ଦିଅନ୍ତି, ଭକ୍ତ ଆସିକିରି ଆଙ୍କ ଦ୍ୱାରା ହାତ ଟେକି ଦିଅନ୍ତି ନାଇଁ?
ସେଇ ଜଗା ହିଁ ସବୁ କରିଛି, ସବୁ ଜଗା ହିଁ ସବୁ କିଛି। ପଦେ ପଦେ ସେ ଜଗା ଆମ ସାଙ୍ଗରେ ଅଛି। ଜଗା ହିଁ ସବୁଥିରୁ ରକ୍ଷା କରେ ଆମକୁ। ଆମେ ତ ସବୁବେଳେ ଆସୁ ଜଗାଙ୍କ ପାଖକୁ, ରଥଯାତ୍ରା ହଉ, କାର୍ତ୍ତିକ ମାସରେ ହଉ, ମାଘ ମାସରେ ହଉ, ଏଠି ଆସୁ। ଆମର ଏଠି ନଣନ୍ଦ ଅଛନ୍ତି, ଏଠି ରହିକି 2 4 ଦିନ ଠାକୁରଙ୍କୁ ଭଲ ମନ ଦେଇକି ଦର୍ଶନ କରିକି ଯାଉ।
ଆଚ୍ଛା ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଆଉ ଗୋଟେ ଅନୁଭୂତି ଅଛି। ମୋ ଝିଅ ଦେହ ଖରାପ ଥିଲା, ଅଣ୍ଟା ପେନ୍ ହେଉଥିଲା। ସେଠୁ ସେ +2 ସାଇନ୍ସ ପଢ଼ୁଛି, ତାର ବେଶୀ ସମୟ କ୍ଲାସ୍ କଲାଠୁ ତାର ଅଣ୍ଟା ପେନ୍ ହେଲା। ଅଣ୍ଟା ପେନ୍ ହେଲା ପରେ 2 3ଟା ପ୍ରଫେସର ଦେଖେଇଲୁ, ସେ ମେଡ଼ିସିନ ଦେଇଦିଅନ୍ତି ମେଞ୍ଚେ ମେଞ୍ଚେ, ଖାଇଲେ କମିଯାଏ, ପୁଣି ତାପରେ ବାହାରେ। ତାପରେ ସେଠୁ କ'ଣ କଲୁ ନା, ତାକୁ ଆଉ କିଛି ମେଡ଼ିସିନ ଖାଇଲାନି, ତ କଟକରେ ଆଣିକି ଦେଖେଇଲୁ, ଗୋଟେ ହୋମିଓପାଥି ଦେଲେ। ତାପରେ ଜଗନ୍ନାଥଙ୍କୁ ଆଣି ଦର୍ଶନ କଲୁ। ମୁଁ କହିଲି ଜଗନ୍ନାଥ ଯଦି ଭଲ ହେଇଯିବ ମୋ ଝିଅର, ତାହେଲେ ନେତ ଦେବି ଠାକୁରଙ୍କ ପାଖରେ। ଆଉ ତାପରେ ସେଠୁ ଆସ୍ତେ ଆସ୍ତେ କଲେଜ ପଳେଇଲା, ସେ ମେଡ଼ିସିନ ଖାଇକି ଆସ୍ତେ ଆସ୍ତେ କମିଲା। ତାପରେ ଦିନେ ନେଇକି ଆସିଛି ତାକୁ ନେତ ଚଢ଼େଇବା ପାଇଁ। ମୁଁ ଠାକୁରଙ୍କୁ ଜଗନ୍ନାଥ ନେତଙ୍କୁ ଅନେଇଲି, ପ୍ରଭୁ କ'ଣ ମୋ ଝିଅର ଏଇ ନେତଟା ପ୍ରଥମ ଇଏରେ ଚଢ଼ିବ? କେତେ ଭଗବାନଙ୍କ କେତେ ଭକ୍ତ ଅଛନ୍ତି, କେତେ ଚଢ଼ଉଛନ୍ତି ସବୁ ନେତ, ସମସ୍ତ ଲଟେରୀ ପଇଲା। ଲଟେରୀ ପଡ଼ିଲା ପରେ ତାପରେ ତାର ଫାଷ୍ଟ ଉଠିଲା। ସେଦିନ ମୋ ଜଗନ୍ନାଥ ନେତକୁ ଅନେଇକି ମୋ 2 ଟୋପା ଲୁହ ବୋହିଗଲା ଠାକୁରଙ୍କୁ। ସେଇଦିନଠୁ ମୁଁ ଭଗବାନଙ୍କୁ ବହୁତ ବିଶ୍ୱାସ କରେ। ଆମ ଘରେ ମୋ ପୁଅ, ଝିଅ, ମୋ ସ୍ୱାମୀ ସମସ୍ତେ ବିଶ୍ୱାସ କରନ୍ତି ଠାକୁରଙ୍କୁ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କ କୃପା ନହେଲେ ସେ ନେତଟା କାହାର ଉଠେନି, ପ୍ରଭୁଙ୍କର ଯାହା ଉପରେ କୃପା ଥାଏ। ତ ଜୟ ଜଗନ୍ନାଥ ଟିଭି ମା ଆସିବା ପରେ ଆମ ଘର ଉପରେ, ଆମ ଉପରେ କ'ଣ ପ୍ରଭାବ ପଡ଼ିଛି?
ଆମେ ତ ସବୁବେଳେ ସକାଳ 4:30ରୁ ଉଠିକିରି ମୁଁ ଗାଧୁଆ ପାଧୁଆ କରି ମୋର ଠାକୁର ପୂଜା କରେ। ତାପରେ ସେଠି ଲଗେଇ ଦେଇଥାଏ, ସବୁ କାମ କରେ। ମୋ ସ୍ୱାମୀ ଦେଖନ୍ତି, ମୋ ଛୁଆ ବି ଦେଖନ୍ତି। ଆମେ ଜଗନ୍ନାଥଙ୍କୁ ପୁରା ବିଶ୍ୱାସୀ। ଆମ ଜଗନ୍ନାଥ ଛଡ଼ା ଆମର କେହି ନାହାନ୍ତି, ସେଇ ହିଁ ସବୁ କିଛି ଆମର।
ଘରେ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଯାଏ। ଟିକେ ଜୋରରେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ।
ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ।